Morning. Welcome my channel Titi Family Vlog. ମୋର ଆଜି ଏକ୍ଜାମ, ମୋ କିଆଞ୍ଚିର ଏକ୍ଜାମ।
ହଁ, ଠିକ୍ ଅଛି, ଆ ପଳେଇ।
ରାଜଲକ୍ଷ୍ମୀର ଏକ୍ଜାମ ଆଉ ପିଉର ଏକ୍ଜାମ।
ସମସ୍ତଙ୍କର ତ ହଉ। ଆ, ଆଜି ମୋ ଧନର ଏକ୍ଜାମ୍, ଆଜି ଫାଷ୍ଟ, ମାନେ ଫାଷ୍ଟ ଏକ୍ଜାମ୍ ଦେଉଛି। ଆଉ ଆ ଆ, ଆଣ୍ଠୁ ମାଡ଼ିକି ମାମା, ଆଣ୍ଠୁ ମାଡ଼ିକି। ହଁ, କହିଦେ ଠାକୁରଙ୍କୁ ଆଜି ମୋର ଏକ୍ଜାମ୍ ବୋଲି।
ମୋର ଆଜି ଏକ୍ଜାମ, ମୋତେ ବୁଦ୍ଧି ଦିଅ, ପାଠ ଦିଅ, ପଇସା ଦିଅ, ମୁଁ ଅଫିସର।
ହଁ, ଲାଇଟ୍।
ସେ କଣ୍ଢେଇ ପୁଣି ଧରି ଗଲାଣି।
ନାଇଁ, ସେ ଥୋଇଦବ, ସେ ଦେଇଦବ ମୋତେ। ଆ ଆ।
କଣ୍ଢେଇ ରଖିଦେ, କଣ୍ଢେଇ ରଖିଦେ।
Good girl, good girl.
ରଖିଦେ, ସେ ରଖ।
ରଖିଦେଇକି ଆ, କଣ୍ଢେଇ ନେଇକି ଯାଉଛି। ଏ ବା, ଏ ତ ଫ୍ରେଣ୍ଡ। ହଁ, ହଉ ହଉ, ଆଉ ସବୁ କହିଦେବୁ ଇଏ।
ଆଉ ଇଏ ଆଉ ଇଏ।
ଝିଅକୁ ଏଇକା ଛାଡ଼ିଦେଲୁ ସ୍କୁଲରେ। ତାର ତ ଆଜି ଏକ୍ଜାମ୍। ଏକ୍ଜାମ୍ ମାନେ ସେ କ'ଣ ଜାଣିଛି? ଅନେଇଲ, କାଲି ତ ଡ୍ରଇଂ ବସି କରୁଥିଲା।
ସେ ଯୋଉଦିନ ଯାହା ଏକ୍ଜାମ ଥିବ, ତା ଅପୋଜିଟ୍ ପାଠ ପଢିବ।
କହିଲା ମୁଁ ସବୁ କହିଦେବି, ବ୍ୟସ୍ତ ନାହିଁ, ମୁଁ କହିଦେବି। କିନ୍ତୁ ଆଜି କାଲି ଥିଲା, ଆଜି ତାର ଅଛି ଇଂଲିଶ। ସିଏ ସବୁ କାଲି ରାତି ଯାକ ସବୁ ଡ୍ରଇଂ କରିଛି ବସିକି ତା ବାପାଙ୍କ ସାଙ୍ଗରେ। ଆଉ ଚାଲ, ଯାହା କରିଛି କରିଛି। ତା ଛୁଆଙ୍କୁ କେତେ ପ୍ରେସର ଦେବା ପାଇଁ, ଛୁଆ କ'ଣ ଜାଣିଛନ୍ତି ଏକ୍ଜାମ୍ ତ। ଠିକ୍ ଅଛି, ଆଜି କ'ଣ କରିଛି, ମିସ୍ ତ କହୁଛନ୍ତି ସେ ଭଲ କରିବ। ଆଉ ଠିକ୍ ଅଛି, ଆମେ ଏବେ ତାକୁ ଛାଡ଼ିଦେଲୁ, ଯାଉଛୁ ଘରକୁ। ଘରେ ପହଞ୍ଚିକିରି କଥା ହେବି। ହଉ ହଉ, ଇଏ ଏବେ ଅଫିସ୍ ପଳେଇଲେ, ଆଜି ଝିଅକୁ ଆଣିବେ ବାପା। ଏତିକି ବାପା ଗଲେ ଆଣିବା ପାଇଁକା। ଆଉ ଆଜି ଟିକେ ମୋ ଝିଅ ହଇରାଣ।
ଆଉ ଟିକେ ଡାଲମା।
ତା ବାପା ହେଉଛି ପଳେଇଗଲେ, ଅଫିସ୍ ପଳେଇଲେ। ଆଜି ତାର ଯେହେତୁ ଏକ୍ଜାମ୍, ଆଜି ଜେଜେ ଯାଇଛନ୍ତି ଆଣିବାକୁ। ଜେଜେ ତା ଯେଉଁ ବାପି କହିଲି, ମୁଁ କହିଲି 2-3 ଦିନ ତମ ଭଉଣୀକି ଆଣିବ ଆଉ। ନା, ହଉ ହଉ କହିଲା। ମୋ ଝିଅର ଅରେଞ୍ଜ ପକେଇଦେଲ ମା, ମାତେ ଏଇକା ଆସିବେ।
ଆଉ
ନାଟ କରିବାକୁ ଚଣ୍ଡି ଆସିକି। ମା, ଚା ନିଅ, ଗରମ କରିଦେବି।
ଭାତ କରିବି କରିବି।
ମୋ ଝିଅର ମୋର ଆଜି ଡାଲମା, ଆଉ ଆଜି ମୋ ତ ସୋମବାର, ଅରୁଆ ଡାଲମା ଆଉ।
ପାଣି ଦେ, ପାଣି ଦେ, ଫାଟିଯିବ।
ମା, ମତେ
ଦଉଛି।
ସେ କ'ଣ ପରୀକ୍ଷା ମାନେ ଜାଣିଛି ତାର ଇଂଲିଶ। ଆଉ ସେ ତାର ବସି କ'ଣ ମିସ୍ କଥା କହିଲି, ସେ କହିଲି ମିସ୍ ଆଜି ତାର ଇଂଲିଶ ଅଛି ନା, ତ ସବୁ ଓରାଲ, କିଛି ରିଟିନ୍ ନାହିଁ। ସେ କ'ଣ କରୁଛି, କାଲି ବସି ଡ୍ରଇଂ କରୁଥାଏ, ମିସ୍ ହସୁଛନ୍ତି। ହଁ, ଠିକ୍ ଅଛି। ମୋ ଝିଅର ମାନେ କ'ଣ କହିଲ, ଫାଷ୍ଟ ଏକ୍ଜାମ୍। ଏକ୍ଜାମ୍ ମାନେ କ'ଣ?
ହଁ, ପ୍ରଭୁ ଠାକୁର ନୃସିଂହନାଥ।
ତମେ ଯେମିତି କହୁଛ, ତମ ନାତୁଣୀ ଯାଇଛି ବୋର୍ଡ ଏକ୍ଜାମ୍ ଦବାକୁ, ଆଉ କେମିତି?
ଫାଷ୍ଟ ହବା ଆଉ ମୋ ନାତୁଣୀ ମତେ ବଢିଆ। ଘରେ ନାହିଁ ବି କେମିତି ଖାଲି ଲାଗୁଛି।
ହଁ ବା। ଆଜ୍ଞା ଆସିବ।
ମିଠା ପଲଉ ଖାଇବନି ଆଉ ମୁଁ କରିବି କ'ଣ?
କାଇଁ, ମିଠା ପଲଉ କିଏ କହିଥାନ୍ତା କି?
ବାପା କହୁଛନ୍ତି ଖାଇବି।
ଆଉ କଲେ ମୋର କ'ଣ ଅଛି? ମୋର ତ ସେଇ ଟିକେ ବାହାର କରିଦେଲେ ମୁଁ ଖାଇବି।
ଶନିବାର ଦିନ କରିବି।
ହଁ।
ପୁଅ ଭଲ ବାପି ଭଲ ପାଏ ମୋର।
ବାପାଙ୍କର ମିଠା ପଲଉ, କୋବି ତରକାରୀ, ଡାଲ ଫ୍ରାଏ। କୋଉ ଦିନଠୁ କହୁଛ? ନାଇଁ, ସେଦିନ ହବ ବୋଲି ବା, କୋଉ ଦିନଟା ହବ ବୋଲି ଠିକ ହେଇଥିଲା ପା। ଆଉ ଗଲେନି କି କୋବି ହେରିକା ଆଣିଲେନି?
ନେ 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 ନେ।
କ'ଣ?
ଚାଉଳ, ଚାଉଳ ଆଣ।
ଦଉଛି।
ତାହେଲେ ମୁଁ ଗୋଟା ଚାଉଳ ଗୋଟେ ଦେଇ ତିନିଟା ଚାଉଳ।
ନା।
ସେ କହିଲି ଖାଇବା।
ମାନେ କରିଛ, ଗୁଣ୍ଡ କରୁଛ ତ?
ସେ ତାର ସେ ଖାଉଛି।
ତ ଛୁଆମାନଙ୍କର ଛୁଆ ବେଳେ ବି ଚୁଡ଼ା ଗୁଣ୍ଡ କରୁନଥିବ, ଅବିକା କରୁଛ।
ନାଇଁ ମା, କ୍ଷୀର ହଲିସି ଏସବୁ ଖାଇଲେ ଆଉ।
ମୋ ଝିଅ କହିଲେ କେତେ ଚୁଡ଼ା ଗୁଣ୍ଡ ଖାଉଥିଲା ଆଁ?
ଅବିକା ଟୋଟାଲ ଖାଉନି। ଲିଟର ଲିଟରରେ ଆସେ କ୍ଷୀର, ସେଇଥିରେ ତାଟିଆ ଥରେ କେତେ ଚୁଡ଼ା ଗୁଣ୍ଡ, ତାଟିଆ ଲେଖା କ୍ଷୀର ଚୁଡ଼ା ଗୁଣ୍ଡ। ତା ଦେହ ଲାଗୁ ନ ଲାଗୁ ସେ ତାକୁ ଖାଏ। ଅବିକା ଦେଖିଲା ବେଳକୁ ମୂଳରୁ ଚୁଡ଼ା ଗୁଣ୍ଡ କିନ୍ତୁ ସେଦିନ ଟିକେ ନେଇଥାଲି ଏଇ ଚୁଡ଼ା ଗୁଣ୍ଡରୁ ଅକାଳିଲା ନାଇଁ, ସେ ଯାହା ଖାଇଥାନ୍ତା, ଯୋଉ ମିଠା ହେଇନି ସେଥିପାଇଁ ତାକୁ କ'ଣ ଆସିଗଲା। ଆଉ ଗାଧୁଆ ପାଧୁଆ ସରି ଟିକେ ହର୍ଲିକ୍ସ ପିଇ ସାରିଲାଣି। ଆଉ ତୋର କ'ଣ ଆଜି ଏକ୍ଜାମ୍ ହେଲା କହିଲୁ ମା?
ପାଠ 1 2 ପାଠ ପଢା ହେଲାନି, ଖାଲି ଖେଲା ଖେଲି ହେଲା ଆଉ ପାଠ ପଢା ପଢି ହେଲା।
ତୋର ପା ଆଜି ଏକ୍ଜାମ୍ ଥିଲା, ଆଉ ପାଠ ଖେଳା ଖେଳି କୋଉ ବାଟ ହେଲା? କ'ଣ ତୋର ଏକ୍ଜାମ୍?
ନାଇଁ।
ABCD matching କ'ଣ ସବୁ କରେଇଲେ ପା କହୁଥିଲୁ?
ABCD matching ହେଲା। ଆଉ ସବୁ ହେଲା।
ସବୁ କ'ଣ ହେଲା ଆଉ?
ଆଉ କଣ ହେଲା?
ଆଉ ରାଇମ୍ସ କ'ଣ କହିବାକୁ କହିଲେ?
ବାବା ବାସି।
କହିଲୁ?
ଆଗ ମାଛି।
ଆଉ କହିଲୁ, ବାବା ବ୍ଲାକ୍ ସିପ୍ କହିଲୁ।
Ba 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 sheep happy when you wool. Yes, ma'am, yes, ma'am, the box full. One for my master, one for my them, one for my little boy who will rush down the way.
ଆଉ କ'ଣ? ଆଉ କ'ଣ?
ଆଗ ମାଛି।
ହଁ, କହିଲୁ ଦେଖିଆ।
And go ମାଛି ଅଲେ ଦେବ ହୁରା ହୁରା। ଆଉ କଣ ଆଉ?
ଆଉ କ'ଣ?
ଆଉ କଣ କଣ?
ଆଉ କ'ଣ ପଢା ଆଜି? କ'ଣ ଆଉ ଏକ୍ଜାମ୍ ହେଲା? ଆଉ କ'ଣ ହେଲା?
ଏଠି ଏମିତି ଚିପିଲା।
ନାଇଁ, ସେ ହଉନି ର, ନାଇଁ କହୁନୁ ଆଉ କ'ଣ ହେଲା?
ଆଉ କିଛି ହେଲା, ଏତିକି ହେଲା।
ଏତିକି ହେଲା? ଆଉ ତୁ ଯାହା କରିଥିବୁ ମୁଁ ଜାଣିସାରିଲିଣି। ଆଉ ଛାଡ଼, ଆଉ ଯାହା କରୁଛୁ କରୁ। ଆସିକି ମୋ ଝିଅ ସବୁ କାମ ସାରିକି ଏବେ ଟିକେ ମୋ କତିରେ ଗେଲା ହେଉଛି ମୋ ଧନ। ଆଉ ଏକ୍ଜାମ୍ ମାନେ ବି ଜାଣିନି କ'ଣ, ଯାଇକି ଏକ୍ଜାମ୍ ଦେଇକି ଆସିଲା, କହୁଛି କ'ଣ ଆମେ ଖେଳି ଖେଳିକି ଆଇଲୁ। ହଉ, କାଲି ମିସ୍କି ଯାଇ ପଚାରିବା କ'ଣ ତମର ଖେଳୁଥିଲୁ ନା ଏକ୍ଜାମ୍ ଦଉଥିଲୁ। ତ ଲେଖିବାକୁ କ'ଣ ଦେଲେ? ରିଟିନ୍ କିଛି ହେଲା ନା ଖାଲି ପାଟିରେ ଏମିତି ପଚାରିଲେ, ଓରାଲ ହେଲା?
ନା, ରିଟିନ୍ ହେଲା।
କ'ଣ ହେଲା ରିଟିନ୍?
ରିଟିନ୍ ଖାଲି ବହିରେ ପାଠ ପଢା ହେଲା।
ଲେଖିବାକୁ କ'ଣ ଦେଲେ ତମକୁ? ମ୍ୟାଚିଂ କରିବାକୁ ଦେଲେ?
ହଁ।
କ'ଣ?
ABCD।
Matching କରିବାକୁ ଦେଲେ?
ନା, ABCD।
ABCD matching କରିଲ?
ହଁ।
ଓହୋ, ଆଉ କ'ଣ ହେଲା?
1 2 ମ୍ୟାଚିଂ କଲୁ।
1 2 ତ ସେଇଟା ମ୍ୟାଥମେଟିକ୍ସ ଦିନ କରେଇବେ, ଆଜି କାହିଁ 1 2 ମ୍ୟାଚିଂ କରେଇଲେ? ନାଇଁ ତ। ହଉ, ଠିକ୍ ଅଛି, ମୁଁ ଯାଉଛି ଟିକେ ମୋର
ଯାଉଛି ମୁଁ ଟିକେ କଣ କରିଦିଏ।
ହଉ, ରହୁଛି, ବାଏ ବାଏ।
ହଉ, ତମକୁ ଟିକେ ହାଏ। ହଉ, ରହିଯାଉଛି, ବାଏ ବାଏ।
କେତେ ଗେଲା ହେଉଛି ମୋ ଧନଟା। ହଉ, ମୁଁ ରହୁଛି ଏବେ, ଆଉ ଟିକେ କାମ ସାରିଦିଏ, ପୁଣି ପରେ କଥା ହେବି। Bye bye. ମୋର ଏଠି କୁନ୍ଦୁରି ଆଳୁ ଭଜା ହେଇଗଲା। ମୋର ଏଠି କୁନ୍ଦୁରି ଆଉ ଆଳୁ ଭଜା ହେଇଗଲା। ଆମର ଏଠି ହେଇଯାଇଛି ଆଳୁ ବାଇଗଣ ତରକାରୀ। ମୋର ଏଠି ଅରୁଆ ଭାତ ଆଉ ଡାଲମା। ଆଉ ଏଠି ମୋର ଆଳୁ ରହିଯାଇଛି, ଚକଟିକି ଖାଇବି, ନହେଲେ ଭର୍ତ୍ତା କରିବି, ଯାହା କରିବି ଦେଖିବା। ଆଉ ହେଇଯାଉ, ଭଜା ହେଇଯାଉ। ଆଉ ଟିକେ ଭାଜି ଦେଇ ବନ୍ଦ କରିଦେବା। ଏ କୁନି କଡ଼େଇଟା ରଖା ହେଇଥିଲା, ବଢ଼ିଆ କମାଲ ଦେଖାଉଛି। ଏଥିରେ ବଢ଼ିଆ ଭାଜି ହେଇଯାଉଛି। ଛୋଟିଆଟା କଡ଼େଇଟା ତିତି ପାଇଁ ରଖା ହେଇଥିଲା, ମାନେ ତିତିର କିଛି ଭଜା ଭଜି ହେବ କି ଉପମା ହେବ, କିଛି ବି ହେବ। ଏଇଟା ତ ମାଆଙ୍କ ଚୁଟିର କମାଲ। ଏଇଟା ମାଆଙ୍କ ଚୁଟିରେ ଏଇ କଡ଼େଇଟା ରହିଥିଲା, ତ ବଢ଼ିଆ ହେଇଯାଇଛି। ଆଉ ଭଜା ହେଇଗଲାଣି, ବନ୍ଦ କରିଦେଉଛି। ମୋର ଏଠି ବାଇଗଣ ଛଣା ହେଇଗଲା ଆଜି। ବାଇଗଣ ସବୁ ପକେଇଦେବି, ସବୁ ଛଣା ହେଇଯିବ। ତାପରେ ଆମର ଖିଆପିଆ ଷ୍ଟାର୍ଟ ହେଇଯିବ। ଆଜି ଶାଶୁ ଅଲଗା ଅଲଗା ଖାଉଛୁ, ଆଉ ମୁଁ ଏଠି ଖାଇଲିଣି, ମା ପଛରେ ଖାଇବେ, ମା ଖାଇନାହାନ୍ତି।
ଯେହେତୁ ଅରୁଆ, ମୁଁ ଆଗେ ଖାଇ ଦେଇକିରି ଝିଅକୁ ଯିବି ହେଉଛି ଖୋଇଦେବି। ତ ମା କହିଲେ, ତୁ ଖାଇଦେ, ମୁଁ ପଛେ ଖାଇବି। ତ ଅରୁଆ ଯେହେତୁ ଅଲଗା ଖାଇବୁ, ଆଜି ଶାଶୁ ଅଲଗା ଅଲଗା ଖାଇବୁ। ଆଉ ଲେମ୍ବୁଟା ଭାତ ଉଠେଇ ଦେଉଛି। ମା ଝିଅକୁ ରଖିଛନ୍ତି, ମୁଁ ଖାଇସାରିକି ଗଲେ ଝିଅକୁ ଖୋଇଦେବି, ମା ଆସିକି ଖାଇବେ। ଠିକ୍ ଅଛି, ମୁଁ ଟିକେ ଖାଇଦିଏ।
1, 2, 3, 4, 5, 6, 7, 8, 9.
ହଁ, 9 ଲେଖିଦେ। Good girl, wow, good girl.
Matching.
ହଁ ହଁ, ମ୍ୟାଚିଂ। ହଁ, ଆଗେ ଦେଖ, ଆଗେ ସେପଟେ କୋଉଠି ଅଛି ଦେଖ, ତାପରେ ନବୁ।
ଏଇ ଏଠି।
ଟୁ କୋଉଠି? ଭଲସେ ଦେଖେ, ଟୁ ତଳେ।
ଟୁ।
ହୁଁ।
ଟୁ।
ବାସ୍, ଗୁଡ୍ ଗାର୍ଲ।
ଥ୍ରୀ।
ହୁଁ, ତ ଏସବୁ କରିବାକୁ ଦେବେ।
ଫାଇଭ।
ହଁ, ଏପଟେ କୋଉଠି ଫାଇଭ୍ ଅଛି? ହଁ, ସେଠୁ ନେ। ହୁଁ, ଗୁଡ୍ ଗାର୍ଲ।
ସିକ୍ସ।
ସେପଟୁ ନେ ଆଗେ, ତୋର ଲେଫ୍ଟ ସାଇଡ୍ ଆଗେ ଆଣେ। ହଁ, ବାସ୍।
ସେଭେନ।
ହୁଁ, ସେଭେନ୍ କାଇଁ? ଉପରେ। ହଁ, ଓ ସେଠୁ ଆଣେ, ଲେଫ୍ଟ ସାଇଡ୍ ଆଣେ ତୋ ସେପଟରୁ। ହଁ, ସବୁବେଳେ ତ। ହଁ, ଏଇ ସେଭେନ୍।
ଏଇଟ୍।
ହୁଁ, ଗୁଡ୍। ଆଜି ତିତିର ବାବା ତା ପାଇଁ ଗୋଟେ ଖେଳନା ନେଇକି ଚାଲି ଆସିଛନ୍ତି, କାହିଁକିନା ତିତି ବୋର୍ଡ଼ ଏକ୍ଜାମ୍ ଦେଇକି ଆସିଲା, ତ ସେଥିପାଇଁ ବାପା ତା ପାଇଁ ଗୋଟେ ଖୁସିରେ ଖେଳନା ନେଇକି ଆସିଛନ୍ତି। ମୋତେ ଲାଗେ ଯେ ତା ବାବାଙ୍କର ଛୁଆବେଳେ ଖେଳନା ଖେଳିବାର କିଛି ଅଧୁରା ରହିଯାଇଛି ସ୍ୱପ୍ନ, ସେଥିପାଇଁ ସେ ତିତି ବାହାନାରେ ଆଣିକି ସେ ଆଶାଟାକୁ ପୂରଣ କରୁଛନ୍ତି। ନହେଲେ ଘରେ ପୁରା ଖେଳନା ଆଉ କେଉଁଠି ଜାଗା ନାହିଁ, କିଛି ନାହିଁ, ତଥାପି ଆମର ଖେଳନା ଆସିବା ଛାଡ଼ୁନି। ବାସ୍, ତାଙ୍କର ବାପ ଝିଅ ଖେଳିବାରେ ମସ୍ତ। ଏମିତି ଚାଲିଛି ଆଉ ଆମ ଲାଇଫ୍। ଆଉ ଭିଡ଼ିଓଟି କେମିତି କ'ଣ ଲାଗୁଛି, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଭଲ ନ ଲାଗୁଛି, ଖାଲି ଦେଖିଦେବେ, ରହିଯିବେ। ଆଉ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।